ଆଜି ତାଙ୍କ ସହିତ ଆମେ କଥା ହେବା, କିଭଳି ଭାବରେ ସମୟ କେମିତି ଦେଉଛନ୍ତି ବା ପଥର ଖୁଣ୍ଟିରେ କେତେ ଦିନ ସମୟ ଲାଗୁଛି। ଚାଲନ୍ତୁ, ତାଙ୍କ ସହିତ କଥା ହେବା। ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ବୋଧେ କାମ ଚାଲିଛି ସବୁ। ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ହେଉଛି ଆପଣ ପ୍ରିୟ ଶଙ୍କର ଜେନା ୟୁଟ୍ୟୁବର। ନୂଆ ଏକ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି ଏଇ ମଥୁରା ଗ୍ରାମରେ। ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଯେଉଁ ପଥରରେ ମୂର୍ତ୍ତି ହିଁ ତିଆରି କରାଯାଏ। ଦେଖିପାରୁଛନ୍ତି, ମୂର୍ତ୍ତି ତିଆରି ହେଉଛି, ସିଂହ ତିଆରି ହେଉଛି, ଦେଖେଇବି। ତାପରେ ପୁଣି ଆପଣମାନଙ୍କୁ ଦେଖେଇବି ମାତା ମନ୍ଦିରର ସବୁ। ଚାଲନ୍ତୁ ଦେଖିବେ। ଦେଖିପାରୁଥିବେ କିଭଳି ଭାବରେ ଚାଲିଛି। ଅତି ସୁନ୍ଦର ଭାବରେ ଚାଲିଛି। ଆପଣଙ୍କ ପାଖରେ ଅଛନ୍ତି, ଆପଣ ଦେଖିପାରୁଥିବେ କିଭଳି ଭାବରେ ମୂର୍ତ୍ତିକୁ ପଥର ଖୁଣ୍ଟା ଯାଇଛି। ଆଜି ତାଙ୍କ ସହିତ ଆମେ କଥା ହେବା, କିଭଳି ଭାବରେ ସମୟ କେମିତି ଦେଉଛନ୍ତି ବା ପଥର ଖୁଣ୍ଟାରେ କେତେ ଦିନ ସମୟ ଲାଗୁଛି। ଚାଲନ୍ତୁ, ତାଙ୍କ ସହିତ କଥା ହେବା। ଆପଣ ପଥର ଖୁଣ୍ଟା ପାଇଁ କେତେ ସମୟ, ଗୋଟେ ପଥର ଖୁଣ୍ଟା କେତେ ସମୟ ଆପଣଙ୍କୁ ଲାଗିଥାଏ?
ସିଂହଟେ କଲେ 20 ଦିନ ଖଣ୍ଡେ ଲାଗିବ।
20 ଦିନ ଲାଗିଥାଏ ନା? ତାକୁ ତ କରିବା ପାଇଁ ପ୍ରଥମେ ଆର୍ଟ କରିଥାଏ ନା ପେନସିଲ୍ କାଗଜ ଆର୍ଟ ନା ସେମିତି ହିଁ ଡାଇରେକ୍ଟ କରିଦେଇଥାଏ?
ସ୍କୋର କରିବାକୁ ପଡ଼ିବ।
ପ୍ରଥମେ ସ୍କୋର କରିଥାଏ କାହିଁକି କରିଥାଏ?
ସେ ହାତରେ ବାଡ଼େଇ କରିବାକୁ, ସ୍କୋର କରିବାକୁ ପଥରଟା ଆଇଲା ବେଳେ ଆବଡ଼ା ଖାବଡ଼ା ହେଇଥିବ ନା, ଆବଡ଼ା ପଥରଟେ ହେଇଥିବ।
ହଁ ହଁ
ତାକୁ ସେମାନେ ତାର ତାକୁ ମୋଟା ସେଟିଂ କରିବାକୁ ପଡ଼ିବ।
ହୁଁ ହୁଁ
ତାପରେ ସେ ପଥରଟାର ଥିକନେସ୍ ଆଉ ହାଇଟ୍ ୱେଟ୍ ସମାନ କଲା ପରେ ତାପରେ ଦେନ୍ ଡାଇଗ୍ରାମ କାଟିବ।
ହଁ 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 ହଁ
ଅଙ୍ଗାର ହଉ ବା ନହେଲେ ପେନସିଲ୍ ହଉ, ଯାହା ବି ଯେଉଁଟା ଗୋଟେ ଗାର କଲା ପରେ ତାକୁ ଧରିକି ବାଡ଼େଇ କାଢ଼ି।
ଏମିତି କଲା ବେଳେ କିଛିଟା ଭୁଲ ଏମିତି ହୁଏନି?
ଭୁଲ ହବ, ପଥରର କିଛି ଦୋଷ ଦୁର୍ବଳ ଥିବ ହେଲେ ମଧ୍ୟ ଉଡ଼ିକି ପଳଉଛି।
ଭୁଲ ହେଇସାରିଲା ପରେ କିଛିଟା ସମାଧାନ କରିବା ପାଇଁ ବି ଅଛି ପଥରର ନା ସେମିତି ଆଉ କିଛି ନାହିଁ?
ସମାଧାନ ବୋଲେ ଦେଖନ୍ତୁ, ମୁଁ ଦେଖଉଛି, ଟିକେ ନିକେ ପଳେଇଲା ବୋଲେ ମୁଁ ସେଇଟା ତାକୁ ମିଶେଇଦେବି।
ହୁଁ ହୁଁ
ଆଉ ଖଡ଼େ ଖଣ୍ଡ ପଳେଇଲା ବୋଲେ ତାକୁ
ତା ପାଇଁ ଆଉ କିଛି ଉପାୟ ନାହିଁ, ସେଇଟା ମାନେ ରିଜେକ୍ଟ।
ଏବେ କିନ୍ତୁ ସବୁ ପ୍ରକାର ଏଇ ଯୋଉ ଫେଭିଟାଇଟ୍, ଫେଭିକ୍ୱିକ୍ ଏମିତି ସବୁ ବାହାରି ପଡ଼ିଲା ଏ ଯୁଗରେ ସବୁ।
ହଁ ହଁ
ଲୋକମାନଙ୍କୁ ତ ଏବେ ସବୁ ଦୁନିଆ ପ୍ରକାର ସବୁ ଡୁପ୍ଲିକେଟ୍ କରିବା ପାଇଁ ସୁବିଧା ମିଳିଗଲା।
ଆମେ ଯେଉଁ ପଥର ଯେଉଁ କରୁଛନ୍ତି, ଆମର ଏଇ ଯେଉଁ ପାହାଡ଼ର ସେ ପଥର ହେଉଛି ନା ଅନ୍ୟ କେଉଁଠି ପଥର ସବୁ ଆଣୁଛନ୍ତି ଏଇଟା?
ନା, ସବୁ ପଥରରେ ହୁଏ।
ସବୁ ପଥର ହଉନି ନା? ହଁ।
ପଥରର କଥାଟା ହେଲା, ଆମର ଏଇଟା ବି ପଥର।
ଆମର ଏଇ ଯେଉଁ ପାହାଡ଼ର
ଏଇଟା ଆମର ଏଇ ଯୋଉ ପାହାଡ଼ ପଥର ହେଲେ ସେଥିରେ ହେବନି। ସେଥିରେ କାହିଁକି ନା ପଥର ପାଣି ନାହିଁ। ପାଣିଟାରେ ପଥର, ଏଇଟା ଲୁହାଟାରେ ପାଣି ଅଛି। ପାଣି ଥିବାରୁ ଆମେ ଇଏ କଲେ ପଚେଇଲୁ, ପଚେଇକି କଣ କରୁଛୁ, ପାଣି ଦେଉଛନ୍ତି। ପାଣି ଦେଲେ ପାଣିଟା ସେ ବୁଡ଼ିକି ଥାଉଛି। ପାଣିଟା ଯଦି ଠିକ୍ ଭାବେ ଅଛି, ମଧ୍ୟ ପାଣିଆ ହେଇକି ଅଛି ବୋଲେ ବାଡ଼େଇଲେ ରହିବ, ବୁଲିବନି କି ଭାଙ୍ଗିବନି। ଯଦି ଲୁଜ୍ ହେଇଗଲା ବୋଲେ ବୁଲି ପଡ଼ିବ।
ହଁ ହଁ
ଆଣ୍ଟ ପାଣିଆ ହେଇଗଲା, ବଡ଼ି ହେଇଯିବ।
ହଁ ହଁ
ମଧ୍ୟ ପାଣିଆ ହେଲେ ରହିବ। ସେମିତି ଏଇଟା ପାଣି ଅଂଶଟା ଥିବାରୁ କାଟୁଛି। ଆଉ ପାଣି ଅଂଶ ଯେଉଁଟା ନଥିବ, ଏଇ ପଥରରେ ମଧ୍ୟ ଦୀର୍ଘ ଦିନ ଯଦି ସେ ଖରାରେ ପଡ଼ି ରହିବ, ପଥର ପାଣି ଅଂଶଟା ମରିଗଲା ପରେ ଝଡ଼ିବ ସେଠି।
ପଥର ଝଡ଼ିଯିବ ନା? ହଁ, ସେ ପଥର କୋଉଠି କୋଉଠି ସବୁ ଆଣୁଛନ୍ତି ଏଇଟା ପଥର?
ପଥର ଆମର ଏଇଠି ହାତିଆରି ପାହାଡ଼ ଗୋଟେ ଅଛି, ଏଇଠୁ ଆସୁଛି କେତେ, ଖୋର୍ଦ୍ଧାରୁ ବି ଆସିଛି।
ହୁଁ ହୁଁ ଖୋର୍ଦ୍ଧାରୁ?
ସେପଟ ସୁମଣ୍ଡଳ ହେଲେ ସେଇଠି ମିଳୁଛି ପଥର।
ସବୁ ମିଳୁଛି?
ସୁମଣ୍ଡଳ, ହଁ।
ଏସବୁ ଅର୍ଡ଼ର ହିସାବରେ ଆପଣ କରୁଛନ୍ତି ନା ଏମିତି କରିକି ରଖୁଛନ୍ତି, ଯିଏ ଆସିଲେ
ନାଇଁ, ଆମର କରିକି ରଖିବା ପାଇଁ ଆମର ତ ନାହିଁ ସାହସ।
ହଁ ହଁ ଯାହା ଅର୍ଡ଼ର ଆସିଲା।
ଅର୍ଡ଼ର ହେଲେ 5-3 ହଜାର ଆମେ ହାତରେ ଧରିଲେ, ଆଉ କାମଟା ସରିଲେ ଯାହା
କ'ଣ କ'ଣ ପାଇଁ, କ'ଣ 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 ପାଇଁ ମୂର୍ତ୍ତି ସବୁ ଅର୍ଡ଼ର ସବୁ ଆସୁଛି?
ଆମର ସବୁ ଏଇଠି ତ ସବୁ ମନ୍ଦିର କାମ ପାଇଁ ମୂର୍ତ୍ତି ତିଆରି ହୁଏ।
ମନ୍ଦିର କାମ ପାଇଁ ନା ଅନ୍ୟ କିଛି ପାଇଁ ନାହିଁ?
ଆଉ ଅନ୍ୟ ବୋଲି ବୋଲେ ଏଇଠି ଆଉ କାହାର ତ ଆମ ଗଞ୍ଜାମ ଜିଲ୍ଲା ଭିତରେ ଏମିତି ବଡ଼ ବଡ଼ ସେଟ୍ ପୁଞ୍ଜିପତି ନାହାନ୍ତି ଯେ ନେଇକିରି ତାଙ୍କ ଘରେ ଥୋଇକିରି ସବୁ କରିବା ପାଇଁ। ଏଟା ସବୁ ଆଉଟ ମାର୍କେଟରେ ସେପଟୁ ଯାଉଛି, ଭୁବନେଶ୍ୱର ଫୁବନେଶ୍ୱରରେ ଯେଉଁମାନେ ବଡ଼ ବଡ଼ ହୋଟେଲ ଫୋଟେଲ କରୁଛନ୍ତି, ସେମାନଙ୍କର ସେ ଦିଗରେ ତାଙ୍କର ମନ୍ଦିର ଇଏଟା ଯାଉଛି, ମୂର୍ତ୍ତିଟା।
ହଁ ହଁ
ଆମର ଏଇଠି ମୂର୍ତ୍ତି ବୋଲି ବୋଲେ କେବଳ ମନ୍ଦିର। ବାଇଚାନ୍ସରେ କିଏ ଗୋଟେ ଥିବ ପଇସା ବାଲା ବୋଲେ ସେ ଗୋଟେ ନେଲା, ଗୋଟେ ମୂର୍ତ୍ତିଟେ ତା ଘରେ ଥୋଇବ ବୋଲେ ଉଚିତ।
ହଁ ହଁ
ଅତି କମ୍।
ଏମିତି ଗୋଟେ ମୂର୍ତ୍ତି ବନେଇ କେତେ ଦିନ ଲାଗିଥାଏ?
ହଳଟେ କରିବେ ଆପଣ, ଗୋଟେ ମୂର୍ତ୍ତି କରିବା ପାଇଁ ଆପଣ 20ରୁ 25 ଦିନ।
20-25 ଦିନ ଲାଗିଥାଏ ନା?
ପଥର ଆଣ୍ଟ କରିବାକୁ 25 ଦିନ।
ହଁ ହଁ
ଆମର ଏଠି ପଥର ସେପଟ ଯେଉଁ ଖୋର୍ଦ୍ଧା ସାଇଡ଼୍ ପଥର ଆଇଲେ, ସେଇଟାରେ ଆଇଲେ 10 ହେଲା ଦିନ କରିଦେବେ।
ଏ ଭିତରଟା କେମିତି ଖୋଲୁଛନ୍ତି ଗୋଟେ?
ହାତ କେମିତି?
ହାତରେ ଏକା? କିଛି ମସିନ୍ ଦ୍ୱାରା ଟୋଟାଲ୍ ନାହିଁ, ଯାହା ହାତରେ?
ମସିନ୍ ବୋଲି ବୋଲେ ଏବେ ଗ୍ରାଇଣ୍ଡର ବାହାରିଲାଣି।
ମାନେ ପଲିସ୍ କରିବା ପାଇଁ ଗ୍ରାଇଣ୍ଡର ଦରକାର ନା, ଆଉ ଯାହା ସବୁ ହାତରେ।
ଆଉ ଏଇଥିରେ କିଛି ଆଉ ମେସିନ୍ ବୋଲି ମେସିନ୍ ଅଟୋମେଟିକ୍ ବିଟ୍ ଫିଟ୍ ବାହାରିବାର କିଛି ନାହିଁ। ଆପଣ ଏଠି ସେମିତି ଚାଲାକ ଚତୁର କାରିଗର ହେଇଥିବ, ଟିକେ ପୁରୁଣା କାରିଗର ହେଇଥିବ, ସେ ସବୁ କରିପାରିବେ।
ହେଲେ ଆପଣ ବାପା ମାନେ କରୁଛନ୍ତି ନା ଆପଣ ନିଜେ ଶିଖିକି ଏ ସବୁ କରିବେ?
ଆମର ତ ପରମ୍ପରା ଆଜ୍ଞା।
ପରମ୍ପରା ହେଇ ଆସିଲା ନା। ଆଚ୍ଛା, ଫାଇନାଲି ଆପଣମାନେ ତ ଦେଖି ସାରିଲେ କିଭଳି ଭାବରେ ହେଉଛି। କିନ୍ତୁ ଭାଇଙ୍କ ଆପଣମାନେ କ'ଣ କହିଲେ?
ଗଣେଶ।
ଗଣେଶ।
ମହାରଣା।
ଗଣେଶ ମହାରଣା। ତାଙ୍କରି ନମ୍ବର ମୁଁ ଆପଣଙ୍କର ସ୍କ୍ରିନ୍ ଉପରେ ମୁଁ ଦେଇଦେବି। ଯାହାଙ୍କୁ ଦରକାର ତାଙ୍କୁ ଭାଇଙ୍କୁ କଣ୍ଟାକ୍ଟ କରିକି ଆପଣ ନେଇପାରିବେ। ପୁଣି ଦେଖିବି ଏସବୁ ଜିନିଷରେ ଆପଣ ଦେଖିବି ଏ ଦି ଯୋଡ଼ି ବର୍ତ୍ତମାନ ଏବେ ଓଡ଼ିଶା ଏଇଟା ବି ହେଲେ କରୁଛନ୍ତି।
କୋଉଟା? ହଁ।
ଏଇଟା କି ପଥର?
ଏଇଟା ଏପଟେ ସୁଟିଂ ପଥର, ସୁଟିଂ ମାନେ ମୟୂରଭଞ୍ଜ।
ମୟୂରଭଞ୍ଜର ପଥର ନା? ଟିକେ ଡିଫରେଣ୍ଟ ଅଛି। କଲର୍ ବି ଅଲଗା ରହୁଛି ପଥର ନାଇଁ? ଦେଖିପାରୁଥିବେ ଅଛନ୍ତି କିଭଳି ଖୁଣ୍ଟେ ଖୁଣ୍ଟେ ପଥର ସବୁ ତିଆରି କରାଯାଏ। ଅଲରେଡ଼ି ବର୍ତ୍ତମାନ ଏଇଟା ହେଇସାରିଛି। ଏଇ ଜାଗା ଟୋଟାଲ ଲଙ୍କା ନାହିଁ ଖାଇବାକୁ। ପୁରା ଖାଲିଆ ଟୋଟାଲ ସାଇଡ୍ ସାଇଡ୍ ଅଛି। ଏଇଟା ଆଗରେ ମୁଖ୍ୟ ଥିଲା ଏଇ ଗେଟ୍ଟା। ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ମନ୍ଦିର, ମାରଦା, ଗଞ୍ଜାମ। ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ବୋଧେ କାମ ଚାଲିଛି ସବୁ। ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଦେଖିବା ସେଇଟାର। ଆପଣମାନେ ଦେଖିପାରୁଥିବେ, ହେଉଛି ମାରଦା ମନ୍ଦିର। କାମ ଚାଲିଛି ଚାରିଆଡ଼େ, ଦେଖିପାରୁଛନ୍ତି। ଆଗରୁ ମୁଁ ଥରେ ଆସିଥିଲି ମାରଦା ମନ୍ଦିରକୁ, ଦେଖାଲେ କିଛି ବି ହେଇନଥିଲା। ଏବେ ବହୁତ ଭାବରେ ସବୁ ଡେଭଲପ୍ ହେଇଗଲାଣି। କିଛି ବି କାମ ଚାଲିନଥିଲା, ଏବେ ସବୁ ଜାଗାରେ କାମ ଚାଲିଲାଣି। ଗଛ ବି ଗୁଡ଼ାଏ ଲଗା ହେଲାଣି। ମନ୍ଦିରର ଗୁଡ଼ାଏ ଭିତରେ ବି ଅନ୍ୟାନ୍ୟ ଜାଗା ବି ହେଇସାରିଲାଣି। ଏ ବିଷୟରେ ସବୁ ଦେଖିପାରୁଛନ୍ତି। ମାରଦା ମନ୍ଦିର। ଶିବଲିଙ୍ଗ ବୋଧେ ହେଇଛି ସେଇଟା। ସବୁ ଜିନିଷ ବହୁତ ସୁନ୍ଦର ଭାବରେ ସବୁ ହେଇଗଲାଣି। ଏସବୁ ଏମିତି କିଛି ବି ନଥିଲା। ଯେଉଁ ମାରଦାର ଆପଣମାନେ ଦେଖୁଥିବେ, ଏ ଯେଉଁ ପଥର ହେଉଛି ଏବେର ପଥର ନୁହେଁ, ଯାହା ସବୁ ହେଉଛି ଆଗ କାଳର ସବୁ ପଥର। ଏବେ ଯୁଗରେ ଯେଉଁ ସିମେଣ୍ଟ ତ ହେଇଥିଲା, ଆଗ ଯୁଗରେ ସବୁ ଚୂନ ଥିଲା। ଆକ୍ଚୁଆଲି ଏଇଟା କେଉଁ ଚୂନର ମୋ ମନେ ନାହିଁ। ଏଠି ଯେଉଁ ପୂଜାରୀ ଅଛନ୍ତି ତାଙ୍କୁ ମୁଁ ପଚାରିବି କେଉଁ ଚିହ୍ନ, ତାଙ୍କୁ ପଚାରିକି ବୁଝିଦେବି। ମନ୍ଦିର ସାଇଡ଼ରେ ବହୁତ ବଡ଼ ବଡ଼ ଗୋଟେ ପଡ଼ିଆ ଗୋଟେ ଅଛି। ଫାଇନାଲ ଦେଖିପାରୁଥିବେ। ପରେ ମାରଦାକୁ ମନ୍ଦିରକୁ ଚାଲି ଆସିଲା। ବହୁତ ଜଗନ୍ନାଥଙ୍କ ମନ୍ଦିର, ଶାନ୍ତି ବହୁତ ଲାଗୁଛି ଏଠି ରହିବା ପାଇଁ। ଆଗକୁ ମତେ ଲାଗୁଛି ବହୁତ ବହୁତ ଡେଭଲପ୍ ହେଇଯିବ ଆହୁରି, କାହିଁକିନା ଏବେ ଯେମିତି ଥିଲା, ଏବେ ଚାରିଆଡ଼େ ସବୁ ଗଛ ହେଇଗଲା, ଗଛ ଯେମିତି ସବୁ ଜିନିଷ, ଘର ବି ଜିନିଷ ହେଇଗଲାଣି। ଟ୍ୟୁବୱେଲ୍ ନଥିଲା, ଟ୍ୟୁବୱେଲ୍ ବି ମଧ୍ୟ ହେଇଗଲାଣି। ସବୁ ଜିନିଷ ଡେଭଲପ୍ ହେଇଗଲାଣି। ଯେପରି ଆପଣ ଦେଖୁଥିବେ।
ମାନେ ତ ଦେଖିଲେ ମନ୍ଦିରର କିଭଳିକାର କେମିତି ଲୋକେସନ୍ ଅଛି, କିଭଳି ଥିଲେ ମହାପ୍ରଭୁ ଜଗନ୍ନାଥ ଆସି କେମିତି ଥିଲେ। ଆଉ ଦେଖିଲେ ଯେଉଁ ପଥର ଖୁଣ୍ଟା ହେଉଛି, ସେଇଠି ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ଥିଲେ। ଏବେ ବିଦାୟ ନେଉଛି। ମାରଦାଙ୍କ ମନ୍ଦିର ମେନ୍ ଗେଟ୍, ଆହୁରି କାମ ଚାଲିଛି। ଏଠି ଗୋଟେ ପାର୍କ ଅଛି, ପାର୍କର ଗେଟ୍ ବନ୍ଦ ଅଛି ବୋଧେ। ମୁଁ ଖରାବେଳେ ଆସିଛି ତ ପାର୍କଟା ବୋଧେ ବନ୍ଦ ଅଛି, ଚାଲିଛି କି ନାହିଁ ଦେଖିବା। ଏଠି ଗୋଟେ ଛୋଟିଆ ଗୋଟେ ପାର୍କଟା ଅଛି, ଲାଗୁଛି ବହୁତ ଦିନ ଧରି ବନ୍ଦ ଅଛି ପାର୍କ। ଏଠି ଗୋଟେ କେବେ ଚାଲିବ ସେଇଟା ବି ଭଗବାନଙ୍କୁ ଜଣା। ଏଠି ଗୋଟେ ପାର୍କ ଅଛି, ଏଠି ଗୋଟେ ଘର ବି ଗୋଟେ ଅଛି। ଚାରିଆଡ଼େ ଦେଖୁଥିବେ ମନ୍ଦିର ଚାରି ସାଇଡ଼ ଲଙ୍କା ଆମ୍ବ, ଏସବୁ ଲଙ୍କା ଆମ୍ବ ଗଛ, ଲଙ୍କା ଆମ୍ବର ଫଳ ଆସୁଛି। ଚାରିଆଡ଼େ ସବୁ ଲଙ୍କା ଆମ୍ବ ଗଛ ସବୁ ଚାରିଆଡ଼େ ଅଛି। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେତେ ସମୟ ଯାଏ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନେକ ଖୁସିରେ ରଖିଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।